Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପବିତ୍ର ଶ୍ରାବଣ ମାସ ସମ୍ବନ୍ଧରେ ଆଲୋଚନା କରିବା। ଚଳିତ ବର୍ଷ ଅର୍ଥାତ୍ 2026 ମସିହାରେ ପବିତ୍ର ଶ୍ରାବଣ ମାସର ଆରମ୍ଭ କେବେଠାରୁ ହୋଇ କେବେ ଶେଷ ହେବ ଏବଂ ଚଳିତ ବର୍ଷ କେତୋଟି ସୋମବାର ପଡ଼ିବ, ଏହା ବ୍ୟତୀତ ସୋମବାରରେ ମହାଦେବଙ୍କ ପୂଜାର୍ଚ୍ଚନା କିପରି କରିବା, ଏହା ସହିତ ସୋମବାରରେ ଯେଉଁମାନେ ଉପବାସ ରଖୁଛନ୍ତି ସେମାନେ ମାସ ସାରା କେଉଁ ପନିପରିବା ବର୍ଜନ କରିବେ ଏବଂ କେଉଁ ପନିପରିବା ଗ୍ରହଣ କରିବେ, ଏହା ଜାଣିବା ସହିତ ଉପବାସ କିପରି ରଖିବେ, ଉପବାସର ନୀତି ନିୟମ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଏହା ସହିତ ଶ୍ରାବଣ ମାସରେ ଆପଣ ଯଦି ମହାଦେବଙ୍କ ଲିଙ୍ଗ ଉପରେ ଶୁଦ୍ଧ ଜଳ ଅର୍ପଣ କରିବାକୁ ଚାହୁଁଥାନ୍ତି, ତେବେ ଜଳ ଅର୍ପଣ କରିବାର ନୀତି ନିୟମ ଏବଂ ମନ୍ତ୍ର ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ଚଳିତ ବର୍ଷ ଅର୍ଥାତ୍ 2026 ମସିହାରେ ପବିତ୍ର ଶ୍ରାବଣ ମାସର ଆରମ୍ଭ ଜୁଲାଇ 30 ଗୁରୁବାର ଠାରୁ ଆରମ୍ଭ ହୋଇ 28 ଅଗଷ୍ଟ ଶୁକ୍ରବାର ଦିନ ଅର୍ଥାତ୍ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଦିନ ଶ୍ରାବଣ ମାସର ଶେଷ ହେବ। ଚଳିତ ବର୍ଷ ଶ୍ରାବଣ ମାସରେ ଚାରି ପାଳି ସୋମବାର ପଡ଼ୁଅଛି। ପ୍ରଥମ ପାଳି ସୋମବାର 3 ଅଗଷ୍ଟରେ ପଡ଼ୁଅଛି, ଦ୍ୱିତୀୟ ପାଳି 10 ଅଗଷ୍ଟରେ ପଡ଼ୁଅଛି, ତୃତୀୟ ପାଳି 17 ଅଗଷ୍ଟରେ ପଡ଼ୁଅଛି ଏବଂ ଚତୁର୍ଥ ବା ଶେଷ ପାଳି 24 ଅଗଷ୍ଟରେ ପଡ଼ୁଅଛି। ବର୍ତ୍ତମାନ ବନ୍ଧୁଗଣ, ଆମେ ଏବେ ଆଲୋଚନା କରିବା ଯେ ଶ୍ରାବଣ ମାସରେ ମହାଦେବଙ୍କୁ କିପରି ଭାବରେ ପୂଜାର୍ଚ୍ଚନା କରିବା। ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ବାବା ଭୋଳାନାଥଙ୍କ ସଂକଳ୍ପ ନେଇକରି ଆମେ ବ୍ରତକୁ ଆରମ୍ଭ କରିବା। ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନାଦି କାର୍ଯ୍ୟ ଆଦି ସମାପନ କରି ଆମେ ଶୁଦ୍ଧ ବସ୍ତ୍ର ପରିଧାନ କରିବା ଉଚିତ। ଶୁଦ୍ଧ ବସ୍ତ୍ର ରୂପରେ ଆମେ ଧଳା ରଙ୍ଗର ବସ୍ତ୍ର ଅଥବା ହଳଦିଆ ରଙ୍ଗର ବସ୍ତ୍ରକୁ ପିନ୍ଧିପାରିବା। କଳା ରଙ୍ଗର ବସ୍ତ୍ରକୁ କେବେ ବି ପିନ୍ଧିବା ନାହିଁ। ଶୁଦ୍ଧ ବସ୍ତ୍ର ପରିଧାନ କରିସାରିବା ପରେ ଆପଣଙ୍କ ଘର ଆଖପାଖରେ ଯଦି ଶିବ ମନ୍ଦିର ଥାଏ, ତେବେ ସେହି ଶିବ ମନ୍ଦିର ପାଖକୁ ଯାଇ ଶିବଙ୍କୁ ବେଲପତ୍ର, ପଞ୍ଚାମୃତ, ଧୂପ, ଦୀପ, ନୈବେଦ୍ୟ, ଫଳ, ଫୁଲ ଆଦିରେ ଅଭିଷେକ କରନ୍ତୁ। ଯେଉଁମାନେ ଶ୍ରାବଣ ସୋମବାର ଉପବାସ ରଖୁଛନ୍ତି, ସେମାନେ ଗୋଟିଏ ଥର ଅନ୍ନ ଖାଇ ଉପବାସ ରଖିପାରିବେ। ଆପଣ ଯଦି ମହାଦେବଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରୁଛନ୍ତି, ତେବେ ମନେ ରଖନ୍ତୁ, ମନ୍ଦିରରେ ପ୍ରଥମେ ଗଣେଶ, ତାପରେ କାର୍ତ୍ତିକେୟ ଏବଂ ତାପରେ ମା ପାର୍ବତୀଙ୍କୁ ପ୍ରଣାମ କରି ପାଦୁକା କୁଣ୍ଡ ପାଖରୁ ଫେରି ଶିବଙ୍କୁ ଦର୍ଶନ କରିବେ। ମହାଦେବଙ୍କୁ ସୋମବାର ଦିନ ନିଶ୍ଚିତ ଭାବରେ ଅକ୍ଷତ ଓ ବେଲପତ୍ର ଚଢ଼ାନ୍ତୁ। ଏହି ଦିନ ସମ୍ପୂର୍ଣ୍ଣ ସାତ୍ତ୍ୱିକ ଭୋଜନ ଗ୍ରହଣ କରି ରାତିରେ ଆପଣ ଫଳ ସେବନ କରିପାରିବେ। ବ୍ରତର ଯଦି ଆପଣ ସମ୍ପୂର୍ଣ୍ଣ ଫଳ ଲାଭ କରିବାକୁ ଚାହୁଁଥାନ୍ତି, ତେବେ ବ୍ରତର ନିୟମ ପାଳନ କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରର ନିଶ୍ଚିତ ଭାବରେ ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ମନସ୍କାମନା ଶୀଘ୍ର ପୂରଣ ହୋଇପାରିବ। ଯଦି ଆପଣ କୌଣସି ମନ୍ଦିର କିମ୍ବା ଦେବାଳୟକୁ ନ ଯାଇ ନିଜ ଘରେ ମହାଦେବଙ୍କ ପୂଜାର୍ଚ୍ଚନା କରିବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କ ଘରର ଯେଉଁ ଶିବଲିଙ୍ଗ ରଖିଛନ୍ତି, ତାକୁ ପ୍ରଥମେ ଅଭିଷେକ କରନ୍ତୁ, ଜଳ ଅଭିଷେକ କରନ୍ତୁ। ଜଳ ଅଭିଷେକ କରିବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କରାଯାଏ, ଏହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବି। ବନ୍ଧୁଗଣ, ଆପଣ ଆପଣଙ୍କ ଘରେ ଯଦି ଶିବଲିଙ୍ଗକୁ ରଖି ମହାଦେବଙ୍କୁ ଲିଙ୍ଗ ଉପରେ ଜଳାଭିଷେକ କରିବାକୁ ଚାହୁଁଥାନ୍ତି, ତେବେ ମହାଦେବଙ୍କୁ ଜଳାଭିଷେକ କରିବା ପୂର୍ବରୁ ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଲା, ମନ୍ତ୍ର ଉଚ୍ଚାରଣ କରିବା ପୂର୍ବରୁ ପ୍ରଥମେ ଓମ୍ ନମଃ ଶିବାୟ ଉଚ୍ଚାରଣ କରନ୍ତୁ। ଏହାପରେ ମନ୍ତ୍ରର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି, ରୂପଂ ଦେହି ଜୟଂ ଦେହି ଭାଗ୍ୟଂ ଦେହି ମହେଶ୍ୱର, ପୁତ୍ରଂ ଦେହି ଧନଂ ଦେହି ସର୍ବକାନ୍ତାମାଶ୍ଚ ଦେହି ମେ। ଏହି ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ ଜଳାଭିଷେକ କରନ୍ତୁ। ଜଳାଭିଷେକ ମହାଦେବଙ୍କ କରିବା ସମୟରେ ଆଉ ଏକ ମନ୍ତ୍ରର ଉଚ୍ଚାରଣ କରି କରନ୍ତୁ। ମନ୍ତ୍ରଟି ହେଲା, ମନ୍ଦାକିନାସ୍ତୁ ୟଦ୍ୱାରି ସର୍ବପାପଂ ହର ଶୁଭଂ ତଦିଦଂ କଳ୍ପିତଂ ଦେବ ସ୍ନାନାର୍ଥଂ ଶ୍ରୀ ଭଗବତେ ଶାମ୍ବ ଶିବାୟ ନମଃ।
ଏହି ମନ୍ତ୍ରର ଉଚ୍ଚାରଣ କରି ମହାଦେବଙ୍କ ଜଳାଭିଷେକ ସମ୍ପୂର୍ଣ୍ଣ କରନ୍ତୁ। ମହାଦେବଙ୍କ ଜଳାଭିଷେକର ସମାପ୍ତ ପରେ ମହାଦେବଙ୍କୁ ଧଳା ଚନ୍ଦନ ଲଗାନ୍ତୁ ଏବଂ ଏହାପରେ ମହାଦେବଙ୍କୁ ଧତୁରା, ବେଲପତ୍ର ଏଗୁଡ଼ିକ ଅର୍ପଣ କରନ୍ତୁ। ଏହାପରେ ଭଗବାନଙ୍କ ସମ୍ମୁଖରେ ଏକ ଶୁଦ୍ଧ ଘିଅର ଦୀପ ଲଗାନ୍ତୁ। ଏହାପରେ ଶ୍ରାବଣ ସୋମବାର ବ୍ରତର କଥା ଶୁଣନ୍ତୁ ଏବଂ ଭଗବାନ ଶିବଙ୍କ ଆରତି କରନ୍ତୁ। ଭଗବାନଙ୍କ ଆରତି କରିସାରିବା ପରେ ଶେଷରେ ଭଗବାନଙ୍କୁ ଭୋଗ ଲଗାନ୍ତୁ। ବନ୍ଧୁଗଣ, ଗୋଟିଏ କଥା ଉପରେ ଧ୍ୟାନ ଦିଅନ୍ତୁ, ଯେଉଁଦିନ ସୋମବାର ଉପବାସ ଆପଣ ରଖୁଛନ୍ତି ସେଦିନ ସକାଳ ସନ୍ଧ୍ୟା ଦୁଇ ସମୟରେ ଭଗବାନ ଶଙ୍କରଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରର ଉଚ୍ଚାରଣ କରନ୍ତୁ। ବନ୍ଧୁଗଣ, ଗୋଟିଏ କଥା ପ୍ରତି ଧ୍ୟାନ ଦେବେ, ଯେଉଁମାନେ ସୋମବାର ଉପବାସ ବ୍ରତ ରଖୁଥାନ୍ତି ଶ୍ରାବଣ ମାସରେ, ସେମାନେ ମାସ ସାରା ଆମିଷ ଭକ୍ଷଣ କରିବେ ନାହିଁ, ନିରାମିଷାଶୀ ରହିବେ। ଏହା ସହିତ ମାସ ସାରା ପିଆଜ ରସୁଣ ମଧ୍ୟ ଭକ୍ଷଣ କରିବେ ନାହିଁ। ଏହା ସହିତ କିଛି କିଛି ପନିପରିବା ଅଛି ଯାହାର କି ମାସ ସାରା ନିଷେଧ କରିବା ଆବଶ୍ୟକ, ଯେପରିକି ମୂଳାକୁ ଆପଣ ମାସ ସାରା ଖାଇପାରିବେ ନାହିଁ ଏବଂ ବାଇଗଣ ଏବଂ ଏହା ସହିତ କଲରାକୁ ମଧ୍ୟ ମାସ ସାରା ଆପଣ ଖାଇବେ ନାହିଁ। ଏହିସବୁ ପରିବାର ବର୍ଜନ କରିବା ଏହି ମାସରେ ଅତ୍ୟନ୍ତ ଜରୁରୀ ଅଟେ। ଶ୍ରାବଣ ମାସରେ ଜଳାଭିଷେକର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଅଛି। ଏହି ମାସରେ କାଉଡ଼ିଆମାନେ ବୋଲବମ୍ ଯାଆନ୍ତି ଏବଂ ମହାଦେବଙ୍କୁ ଜଳାଭିଷେକ କରିଥାନ୍ତି। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଶ୍ରାବଣ ସୋମବାରରେ କେଉଁ କେଉଁ ନୀତି ନିୟମ ପାଳନ କରି ଶିବଙ୍କର ପୂଜାର୍ଚ୍ଚନା କରିବା ଏ ସମ୍ବନ୍ଧରେ ଆଲୋଚନା କଲେ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ଯଦି କେହି ନୂଆ କରି ଆସିଥାନ୍ତି ତେବେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଟାଇପ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବନ୍ଧୁଗଣ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।